ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ତ ଭିଡ଼ିଓ ଅପଲୋଡ଼ ହେଇନଥିଲା। ତ ହେଁ ଏକାନେ ଆସିବ କୁହା ହେଇଥିଲା। ଓହୋ। ତ ସାଙ୍ଗମାନେ, ବହୁତ ଦିନ ହେଲା ତ ଭିଡ଼ିଓ ଆସିନଥିଲା, ତ ଆଜି ଭାଇ ଭିଡ଼ିଓ ଅପଲୋଡ଼ କରିବା। ଏବେ ମୁଁ ଯିବି ମୋର ହିରୋଇନକୁ ସର୍ଭିସିଂ କରିବାକୁ। 19,500 ନହେଲେ ତ 20,000ରେ ସର୍ଭିସିଂ କରିବାକୁ କହିଥିଲା। ଏଇଟା ଫିଫ୍ଥ ନମ୍ବର ସର୍ଭିସିଂ। ତ ଏବେ ମୁଁ ହିରୋଇନକୁ ଧରି ବାହାରୁ କାଢ଼ି ଦେଇଛି। ତ ଇଏ ରହିଲା। ତ ଏବେ କେତେ କ'ଣ ରନିଂ ହେଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ହେଲାଣି ରନିଂ 19,459 ହେଲା। 19,500ରେ ସର୍ଭିସିଂ କରିବାକୁ ହେଲା। ତ ମୁଁ ଅଲରେଡ଼ି ଆଗତିରା ଧୋଇ ପଳାଉଛି, କାହିଁକିନା ଆଗକୁ ବାଇକ୍ କିଛି ଲଙ୍ଗ ଟୁର୍ ଗଲା ଭଳିଆ ଅଛି, ହିରୋଇନ୍ ଲଙ୍ଗ ଟୁର୍ ଗଲା ଭଳିଆ ଅଛି। ତ ସେଥିଯୋଗୁଁ ମୁଁ ଭାବିଲି ଏବେ ସର୍ଭିସିଂ କରିଦେବାଟା ହିଁ ଠିକ୍। ତ ସେଥିଯୋଗୁଁ ମୁଁ ଏବେ ଧୋଇ ପଳାଉଛି ସର୍ଭିସିଂ କରିବାକୁ। ଆଉ ଗଲେ ଭାଇ ବାଇକ୍ର ହେଡ଼ଲାଇଟ୍ ହେଲେ ଚେକ୍ କରିବା, ଯେଉଁ ଚେକ୍ କରିବା ନାହିଁ ତ ଫ୍ୟୁଜ୍ ପଳେଇଛି ହେଲା। ଯେଉଁ ହାଲୋଜିନ୍ ହେଡ଼ଲାଇଟ୍ଟା ଅଛି, ସେ ହାଲୋଜିନ୍ ହେଡ଼ଲାଇଟ୍ଟା କାଢ଼ିକିରି ତା ଏଲଇଡ଼ିର ଗୋଟେ ହେଡ଼ଲାଇଟ୍ଟା ପକେଇବା। ଆଉ ମିରର ଯା, ଏ ମିରର ଯା ବି କାଢ଼ିଦେବି। ଏ ମିରର ଯା କାଢ଼ିକିରି ଛୋଟ ମିରର ଯା ପକେଇବି ହେଲା। ସେ ମିରର ତ ଅଲରେଡ଼ି ମୁଁ ଅର୍ଡ଼ର କରିଦେଇଛି, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ବାସ୍ କିଛି ନାହିଁ, ବାସ୍ ଗାଡ଼ି ସର୍ଭିସିଂ କରିବା ଆଉ ଗାଡ଼ିର ହେଡ଼ଲାଇଟ୍ଟା ଚେଞ୍ଜ କରିଦେବା। ଯେଉଁ ହାଲୋଜିନ୍ ଲାଇଟ୍ଟା ଅଛି, ସେ ଲାଇଟ୍ଟା କାଢ଼ିକିରି ଏଲଇଡ଼ିର ଗୋଟେ ଲାଇଟ୍ଟା ପକେଇବା। ଆଜିକାଲି ସବୁ ବାଇକ୍ରେ ଏଲଇଡ଼ି ଲାଇଟ୍ ଲାଗିଲାଣି। ଏଲଇଡ଼ି ଲାଇଟ୍ ଯୋଗୁଁ ତ ଭାଇ ଆମର ହାଲୋଜିନ୍ ଲାଇଟ୍ ଲାଗିଛି। ତ ଭାଇ ସାମ୍ନା ବାଲା ସିଏ ଯଦି ଫ୍ରଣ୍ଟରୁ ଆସୁଥିବ, ସିଏ ଯଦି ଲାଇଟ୍ଟା ଯଦି ପକଉଛି, ଅପର ଟିପର କରୁନି, ଆଖି ହିଁ ପକଉଛି ହେଲେ ଭାଇ ରୋଡ଼ ଦେଖାହେବନି। ତ ସେଥିଯୋଗୁଁ ମୁଁ ହେଲେ ଭାଇ ଏଲଇଡ଼ି ଲାଇଟ୍ ପକେଇ, ଆଉ ଯିଏ ଆଖି ପକେଇବ ତା ଆଖି ମୁଁ ହେଲେ ମାରି ଲାଇଟ୍। ତ ବାହାରି ପଳେଇ ଆସିଲେଣି ହୁମିକି ଛକକୁ। ଆଉ ବେଶୀ ଟାଇମ୍ ଲାଗିବନି ରାସ୍ତା ଯିବାକୁ। ଗଲେ ଦେଖିବାକୁ ପଡ଼ିବ ନମ୍ବର। ନମ୍ବର ଯଦି ଲାଗିଥିଲେ ୱେଟ୍ କରିବା, ଆଉ ନମ୍ବର ଯଦି ନ ଲାଗିଥିଲେ ତ ଜଲ୍ଦି ହେଇଯିବ, ଆଉ ନମ୍ବର ଥିଗଲେ ୱେଟ୍ କରିବାକୁ ପଡ଼ିବ। ଆଉ ମୁଁ ଏବେ ଆସିଲିଣି ହୁମିକି ଛକକୁ ହେଲା। ଇଏ ରହିଲା ହୁମିକି ଛକ, ହୁମିକି ଆମର ଇଏ ବସ୍ ଷ୍ଟପ୍। ବାସ୍ ଖାଲି ମୁଁ ଏତିକି ବାସ୍ ଭାବୁଛି, କିଏ ବି ନମ୍ବର ନ ଲାଗିଥାଉ, ଫାଷ୍ଟ ନମ୍ବର ମୋର ହେଇଥାଉ ହେଲା। ତ ସେଥିଯୋଗୁଁ ମୁଁ ଜଲ୍ଦି ଯିବାକୁ ଚାହୁଁଛି। ଆଉ ସେଠିକି ଗଲେ ସର୍ଭିସିଂଟା ହେଇଯାଉ, ତାପରେ ହିରୋଇନକୁ ଗାଧା ଗାଧା କରିକି ଧୋଇ ପଳେଇ ଆସିବା। ଆଉ 2 ଦିନ ପରେ ସଂକ୍ରାନ୍ତି, ଆଉ ଥରେ ହବ ହେଲେ ଗାଧେଇବା ହିରୋଇନକୁ, ତା ପୂଜା କରିବା ହିରୋଇନକୁ। ଆସିକି ପହଞ୍ଚିଗଲି ସର୍ଭିସିଂ ସେଣ୍ଟରରେ। ଆଉ ଆପଣମାନେ ଦେଖିପାରୁଥିବେ ତ, ଇଏ ହେଉଛି ଆସ୍କା ହେଲା। ତ ଏବେ ମୁଁ ଜଷ୍ଟ ଆସିକି ପହଞ୍ଚିଲି, ଆଉ ଗାଡ଼ି ଏବେ ଦେବା ସର୍ଭିସିଂ କରିବାକୁ। ଏବେ ହିଁ ବୋଧେ ଓପେନ୍ ହେଇଥିବ, ମୋତେ ଲାଗୁଛି ଏବେ ହିଁ ବୋଧେ ଓପେନ୍ କରିଥିବେ। ଆହୁରି ଏପଟ ସାଇଡ଼୍ ଗେଟ୍ଟା ଓପେନ୍ ହେଇନି। ସର୍ଭିସିଂ କରିବା 5। ହଁ, କ'ଣ ଟାଇମ୍ ଲାଗିବ ଇଏ? ହଁ, ନା କିଛି କାମ ନାହିଁ ଯେ, କିଛି କାମ ନାହିଁ ଯେ, କେତେ ଟାଇମ୍ ଲାଗିବ ପଚାରୁଥିଲି। ଆଉ କି ଖୋଲି ନାହାନ୍ତି ଆହୁରି? ତ ଭାଇ ଏବେ କ'ଣ ତ ଖୋଲି ନାହାନ୍ତି ହେଲା। ତ 10:30 ହେଲାଣି। ସେ ଏକାନି ସାଇଡ଼୍ ଗେଟ୍ଟା ଖୋଲିଲେ ହିଁ କରିବେ। ଆଉ ଘଣ୍ଟାଟେ ଅଧଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ, ତାପରେ ଯାଇ ସର୍ଭିସିଂ ହେବ। ତ ଆଉ କ'ଣ କରିବା, ୱେଟ୍ କରିବା। ଆଉ ଆସିଛି ଯଦି କରିକି ଯିବା। ହିରୋଇନର ଯାହା କିଛି ବି ପ୍ରୋବ୍ଲେମ୍ ହେଇଛି ସବୁ ଠିକ୍ କରିବା, ତାପରେ ଯିବା। ଆଉ କ'ଣ କହୁଛ, ଆଉ ସବୁ ରାଇଟ୍ ତ? ତ ସାଙ୍ଗମାନେ, ଏବେ ହିରୋଇନକୁ ସର୍ଭିସିଂ ସେଣ୍ଟର ଭିତରୁ ଧୋଇ ପଡ଼ିଲେଣି। ତ ବାସ୍ ଖାଲି ଅଏଲ୍ ବଗେରା ଚେଞ୍ଜ କରିବା, କାହିଁକି ନା ଏ ଗେଟ୍ଟା ଓପେନ୍ ନାହିଁ ହେଲା। ତ ଏଇଟା ଓପେନ୍ ହେଲେ ହିଁ ଏଠୁ ଯାହା ନୂଆ ଅଏଲ୍ ବଗେରା ଯାହା କିଛି ନେଇକିରି ସାମାନ ନେଇକିରି ସେଠି ସବୁ ପାର୍ଟ ଫାର୍ଟ ସବୁ ଜଏଣ୍ଟ କରି ସବୁ ଚେଞ୍ଜ କରାହେବ, ଅଏଲ୍ ବଗେରା ସବୁ ଚେଞ୍ଜ। ଏବେ ବାସ୍ ଖାଲି ଅଏଲ୍ ବଗେରା ସବୁ ରିମୁଭ୍ କରାହେଇଛି। ଗୋଟେ ପାର୍ଟ ଭାଇ ଖୋଲା ହେଇଗଲାଣି। ମୋତେ ଖାଲି କେମିତି କେମିତି ଲାଗୁଛି ହିରୋଇନକୁ ଏମିତି ଦେଖିଲେ। ତ ଦେଖିପାରୁଥିବେ, ଏ ଟାଙ୍କି ବି ଉପୁଡ଼ା ହବ। ଆରେ ଭାଇ, ଭାଇ ପଛ ବ୍ରେକ୍ ସୁ ହେଲେ ମୋ ମନେ ନାହିଁ, ପଛ ବ୍ରେକ୍ ସୁ ହେଲେ ପକାଇବାକୁ ପଡ଼ିବ, କାହିଁକିନା ପଛ ବ୍ରେକ୍ ସୁ ସରିଗଲାଣି। ଆଉ ବାକି ତା ପଚାରିଲେ ଏୟାର ଫିଲ୍ଟର ଚେଞ୍ଜ କରୁଛ ନା ନାହିଁ? ତ ମୁଁ କହିଲି ନାଇଁ, ଚେଞ୍ଜ କରିନି। ସେଇଟା 9000 ରନିଂ ହେଇସାରିଲା ପରେ ଗାଡ଼ିରେ ଏୟାର ଫିଲ୍ଟର ଚେଞ୍ଜ କରିବାକୁ ପଡ଼ୁଛି। ତ ମୁଁ ତ ଭାଇ ଚେଞ୍ଜ କରିନି, ଏୟାର ଫିଲ୍ଟର ବି ଚେଞ୍ଜ କରିଦେବି। ଯାହା ବି କିଛି ଭାଇ ଅଛି କାମ, ସବୁ କାମ ପୁରା ଆଜି ଛିଡ଼େଇଦେବା। ତାପରେ ସବୁ ଖୋଲିକିରି ଏଟା କରାଯାଇଛି, ବାସ୍ ସେ ଗେଟ୍ଟା ଖାଲି ଓପେନ୍ ହେଲେ ସେଇଠୁ ବାକି ସାମାନ ସବୁ ଆଣିକିରି ଇଏ ପକା ହେବ।
ଏଠି ତ କହୁଛି ସେ ହେଡ଼ଲାଇଟ୍ ନାହିଁ, LED headlight। LED headlight ଥାଇଥିଲେ ଏଠି ହିଁ ପକେଇ ଦେଇଥାନ୍ତି। ତ ଦେଖିବା କ'ଣ କରିବା। ମୁଁ ଗୋଟେ ଥର ରୂପଟା ଦେଖେଇ ଦେଉଛି ହିରୋଇନର। ଏୟାର ଫିଲ୍ଟରଟା ଆଉ କିଛି ନାହିଁ, ପୁରା ଖରାପ ହେଇଗଲାଣି। ତ ନୂଆ ଅଏଲ୍ ଫିଲ୍ଟରଟା ଗୋଟେ ପଡ଼ିବ। ଆଉ ଅଏଲ୍ ଫିଲ୍ଟର ନାହିଁ ବା, ଏୟାର ଫିଲ୍ଟର ହେଲା। ପୁରା ଗୁଣ୍ଡ ଫୁଣ୍ଡ ଲାଗିରି, ଅଳିଆ ଫଳିଆ ଲାଗିକିରି ପୁରା ଗନ୍ଧିଆ ହେଇକିରି ଅଛି, ଆଉ କିଛି ନାହିଁ କହିବାକୁ ଗଲେ। ଆଉ ପୁରା ଖରାପ ହେଇଗଲାଣି ଭାଇ। ଦେଖାଯାଉ, ଆଜି ପୁରା ଭାଇ ପୁରା ହିରୋଇନକୁ ନୂଆ କରିକି ଧରି ନେବି। ବାଜାଜର ଅଏଲ୍ ଆଣା ହେଇଯାଇଛି, ଏ ଦେଖିପାରୁଥିବେ, ଅଏଲ୍ ଧରି ପଳେଇ ଆସିଛି। ଏ ରହିଲା ଅଏଲ୍, ଆଉ ଇଏ ରହିଲା ଏୟାର ଫିଲ୍ଟର, ନୂଆ ଏୟାର ଫିଲ୍ଟରଟା। ଏଇଟା କେତେ ଟଙ୍କା କେଜାଣି ଅଛି? 262 ଟଙ୍କା ଅଛି ହେଲା। ଏଇଟା 262 ଟଙ୍କା ଅଛି। ଆଉ ଅଏଲ୍ଟା କେତେ ଟଙ୍କା ଅଛି? ଅଏଲ୍ଟା ଅଛି 550। ଏଇଟା ଗୋଟେ କ'ଣ ଗୋଟେ ଆଣିଛନ୍ତି, କହିଥିଲି ବ୍ରେକ୍ ସୁ ପାଇଁ। ଏଇଟା ମୁଁ ଜାଣିନି ଏଇଟା କ'ଣଟା, ତ ଆଣିଛନ୍ତି। ଏଇଟା ହେଉଛି 54 ଟଙ୍କା। ତ ଏତେ ସାରା ଅଏଲ୍ ଦେଖିପାରୁଥିବେ, ଏ ଅଏଲ୍ କାଢ଼ା ହେଇସାରିଲାଣି ଅଏଲ୍। ଏଠି ପଡ଼ିବ ଏୟାର ଫିଲ୍ଟରଟା। ଆଉ ହିରୋଇନର ଲୁକ୍ କିଛି ଏଇ ଟାଇପ୍ର ଦେଖିବାକୁ, ପୁରା ନଣ୍ଡା ନଣ୍ଡା ଦେଖାହେଉଛି। ଆଉ କିଏ ନାହାନ୍ତି ତ ସେଥି ଯୋଗୁଁ ଭିଡ଼ିଓ ମୁଁ ସୁଟ୍ କରିଦେଉଛି। ତଥାପି ହିରୋଇନ ହିରୋଇନ ଭଳିଆ ଲାଗୁଛି। ତ ସବୁ କିଛି କାଢ଼ି ସାରିଲା ପରେ ହିରୋଇନ ହିରୋଇନ ଭଳିଆ ଦେଖାହେଉଛି। ଇଏ ରହିଲା ଟାଙ୍କିଟା। ଆଉ ଯାହା କିଛି ଲୁଜ୍ ବଗେରା ଥିବ ତାଙ୍କେ ଟାଇଟ୍ କରିବା ଆଉ ଦେଖିକିରି ଆଉ ଗାଡ଼ି ଚଲେଇକିରି। ଆଉ ତ ଚାଲ, ହେତିକି ଟାଇମ୍ ରେଷ୍ଟ ରୁମ୍ରେ ବସିକି ରେଷ୍ଟ କରିବା, ନହେଲେ ଶୋଇବା। ଦେହ ଫ୍ୟାନ୍ ଲାଗିଛି, ଟିଭି ଲାଗିଛି, ଏଠି ବସି ଶୋଇବା, ନହେଲେ ତ ବଇକିରି ମୋବାଇଲ ଖେଞ୍ଚିବା। ଆଉ ସେଠି ରହିକିରି ମୁଁ ଦେଖିଲେ ଟିକେ ସେମାନେ ମନା କରୁଛନ୍ତି, କହୁଛନ୍ତି ନାଇଁ, ରେଷ୍ଟ ରୁମ୍ରେ ବସ। ତ ମୁଁ ରେଷ୍ଟ ରୁମ୍ରେ ବସିଛି। ଆଉ ଏବେ ବ୍ରେକ୍ ଧରି ଆସିଲେ, ତ ଏବେ ଅଏଲ୍ ଫିଲ୍ଟର ଏବେ ପକେଇଲେ, ଆଉ ଅଏଲ୍ ଏବେ ପକେଇବେ, ଆଉ ଏୟାର ଫିଲ୍ଟର ବି ପକେଇବେ। ତାପରେ ସବୁ ସେ ବ୍ରେକ୍ ଗୁଡ଼ା ପାଇଁ ଖୋଲା ଚାଲିଛି, ଦେଖିବାକୁ। ଯେଉଁ ପ୍ୟାକେଟଟା ଆପଣ ଦେଖୁଛନ୍ତି, ଏଇ ପ୍ୟାକେଟଟାରେ ଅଛି ବ୍ରେକ୍ ସୁ ହେଲା। ତ ଏବେ ଦେଖିବାକୁ ଏବେ ଖୋଲା ହେଉଛି ପଛ ଚକ। ପଛ ଚକର ମୋ ବ୍ରେକ୍ ସୁ ସରିଯାଇଛି, ତ ବ୍ରେକ୍ ସୁ ପଡ଼େ। ଆଉ ସେଠି ଅଏଲ୍ ଫିଲ୍ଟର ଏବେ ପଡ଼ିଲା। ଆଉ ଏଠି ଦେଖିବାକୁ ଅଏଲ୍ଟା ତ ଅଛି, ଅଏଲ୍ ପକା ହେବ। କିଛି କାମ ଟିକେ ଆଣ୍ଟ ହବା। ଆଉ LED ହେଡ଼ଲାଇଟ୍ ତ ମିଳିଗଲା। ତ ଏବେ ଭାଇ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ପକେଇବା। ଏ ଲାଇଟ୍ଟା କାଟିଦେବା, LED ଲାଇଟ୍ଟା ଲଗେଇବା। ଆ ପାଇଁ ଗୋଟେ ସ୍ପେଶିଆଲ୍ ଗୋଟେ ବଟନ୍ଟେ ବି ଲାଗିବ, ଯେଉଁଟା ଦ୍ୱାରା କି ମୁଁ ଯେତେବେଳେ ଚାହେଁ ସେତେବେଳେ ଅନ୍ ଅଫ୍ କରିପାରିବି। ଆଉ LED ଲାଇଟ୍ଟା ତ ଭାଇ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ପକେଇବା। ବାସ୍, ଏ କାମଟା ହିଁ ବାକି ରହିଲା, ଆଉ ସବୁ କାମ ହେଇସାରିଲାଣି। ସବୁ କାମ ତ ଥିଲା। ଏବେ ହିରୋଇନକୁ ଧୁଆ ହେଉଛି। ହିରୋଇନକୁ ଧୁଆ ସରିଲେ ଆଉ ଡାଇରେକ୍ଟ ଆମେ ହିରୋଇନକୁ ଧରି ଗାଁକୁ ପଳେଇବା। ଭାଇ, ବହୁତ ଲେଟ୍ ହେଲାଣି, ଘଣ୍ଟେ ହେଇଗଲାଣି ହେଲା। 10ଟା ଅଧରୁ ଆସିଥିଲି, ଘଣ୍ଟେ ହେଇଗଲାଣି। ଆଉ ଏ LED ଲାଇଟ୍ଟା ଭାଇ ପକେଇଦେଲେ ତାଙ୍କେ କେଉଁଠୁ ଆଣିକିରି। ତାଙ୍କେ କହିଲେ ଆମର ଏଠି ନାହିଁ, ତ ତାଙ୍କେ କେଉଁଠୁ ଯାଇକି ଆଣିଲେ ହେଲା। LED light super bright ହେଲା। ତ ଭାଇ, ଏଠି କେଉଁ ଚାଇନିଜରେ ବି ଲେଖା ହେଇଛି। ତ ଦେଖିବା ରାତିକି କେମିତି ଆଲୁଅ ହେଉଛି। ତ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଶୀତ ଦିନେ ଯେଉଁ କୁହୁଡ଼ି ହେଉନି କି, ତ କୁହୁଡ଼ି ସକାଶେ LED ଲାଇଟ୍ଟା ଧଳାଟା ନା, ତ ସେଥି ଯୋଗୁଁ କୁହୁଡ଼ି ଯୋଗୁଁ ରୋଡ଼ ଭଲସେ ଦେଖାଯିବନି ରାତିରେ। ବାସ୍, ଏଇଟା ହିଁ ପ୍ରୋବ୍ଲେମ୍ ହେଲା। ଆଉ ହାଲୋଜିନ୍ଟା ବୋଲେ କୁହୁଡ଼ିଟାକୁ କାଟୁଛି, ଆଉ LED ହେଲେ କୁହୁଡ଼ିଟାକୁ କାଟି ପାରୁନି, ତ ରାସ୍ତା ଦେଖାଯିବନି ଶୀତ ଦିନେ। ବାସ୍, ଏତିକି ହିଁ ପ୍ରୋବ୍ଲେମ୍। ଆଉ LED ଲାଇଟ୍ଟା ଆଉ ସବୁ ପାଇଁ ଫିଟ୍। ତ ଏବେ ତ ଗାଡ଼ି ଧୁଆ ସରିଲାଣି, ଧୁଆ ସରି ସାରିଲାଣି। ତ ଆଉ ଏବେ ଯିବାରି ଘରକୁ ହେଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ କହିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।